କୁଆଡ଼େ ବାହାରୁଛ ତେବେ?
ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ଜାଗାକୁ ଆମର ଯିବାର ଅଛି।
କେବେ ଯିବୁ? ବର୍ଷେ ପରେ?
ଆସନ୍ତା କାଲି।
କୁନୁ କହିଲେ ଆଉ ଓଡ଼ିଶାରେ ଆଉ ରହିବାକୁ ଇଚ୍ଛା ହଉନି, ବାହାର ଆଡ଼େ ଟିକେ ଯିବା।
ମୁଁ ଏକୁଟା ବୋହି ପାରିବିନି କି? ହଁ।
ଆଣୁନ।
ଧର ଟିକେ।
ନେଉନ।
ଯାଜପୁରରେ ବି ଏତେ।
ଆରେ ନେଉନ।
ଥିବି, ତମେ ଗୋଟେ ଧର ନା।
ଜଲ୍ଦି, ମତେ ଗରମ ଲାଗୁଛି। ଏଇ ଏଠି ମଜା କରୁଛନ୍ତି। ମତେ ହାତଟା ବହି ସାରା, ହାତଟା ପୁରା ବହି ବହି ବୁଲୁଛି।
ମାଗୋ ଗୋ ଗୋ ଗୋ।
ରଲଟା।
ଛଗ।
ରଲଟା ସବୁ ପାରିବେ।
ଅଣ୍ଟା ପେନ୍ ହେଇଗଲା ଲୋ।
ମିଛରେ ନି ତ।
ହଉ, ସେ ଆଉ ଟିକେ ପରେ ଆପଣମାନେ ଦେଖିବେ କଣ କଣ ସବୁ ଆଣିଛନ୍ତି।
କିଛି ଆଣିନି, ଖାଲି ବାହାରି ଅଛି ବ୍ୟାଗଟା। କିଛି ଆଣିନି, କାରଣ ପରିବା ଜମା ଟୋଟାଲି ନଥିଲା। ମୁଁ ଗଲାବେଳେ ଅଧା ଦୋକାନ ଉଠି ଯାଇଥିଲା, 50% ଦୋକାନ ଉଠି ଯାଇଥିଲା। 5ଟାରେ ଯାଇଛି, ଫିର୍ ଉଠି ଯାଇଥିଲା। ଖରା ଯାଇନି, ଦୋକାନ ଉଠିଗଲାଣି। ଲୋକମାନେ ଖରା ଦିନରେ ଜାଣିପାରୁନାହାନ୍ତି, ତେଣୁକରି ଜଲ୍ଦି ହାଟ କରିଦେଉଛନ୍ତି।
ଏପଟେ ବାପା, ତୁମେ ମିସ୍ କରିଦେଲ।
ବହୁତ ବଢ଼ିଆ ହେଉଛି ମୁଢ଼ି ତ ଖାଇଦ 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 ମୁଢ଼ିଆ ମୁଢ଼ି ଦିଅ।
ଆଣିଛନ୍ତି ବାରମଜା, ପକେଇ ଖାଇବେ।
ଖାଇଦ ଦୁଇଟା ଖାଇଦ ଖାଇଦ ମୁଢ଼ି ଦେଲେ।
ରୁହ, ମୋ ହାତରେ ଧୋଇଦେ। ନା, ମୁଁ ସେ ଭାବୁଥିଲି ମନେ ମନେ, ମୁଁ କହିଲି ଆଉ ଇଏ ବାରମଜା ଆଣିଛନ୍ତି ଆଉ ମୁଢି ତ ନାହିଁ, ଖାଇବେ କେମିତି? ହେଲେ ମୁଢି କେତେବେଳେ ଆଣିଲ?
ଖାଇଦ ମୁଢ଼ିଟା ବଢ଼ିଆ ଲାଗୁଛି ଏଟା।
ନା, ମୁଁ ଭାବୁଥିଲି ବାପା ମୁଢିକୁ ବାରମଜା ବେଶୀ ଭଲ ପାଆନ୍ତି। ମୁଁ କହିଲି ଆଉ ବାରମଜା ତ ଆଣିଛନ୍ତି, ମୁଢି ଆଣିନାହାନ୍ତି। କେତେବେଳେ ମୁଢି ଆଣିଲେ କଥା ମୁଁ ଜାଣିପାରିଲିନି।
ଏଟା ରଖିଥିଲି ପରା ମୁଢ଼ି ବଡ଼ଟା।
ଆଉ ନଜର ନାହିଁ ତେବେ। ତ ହେଲା, ଆଉ ବାରମଜାଟା ବର୍ତ୍ତମାନ ଜମିବ। ଆଉ ବାନ୍ଧିଦିଏ, ମା ହେରିକା ଖାଇବେ। ଏଇଠି ଅଛି ଆମର ବାରମଜା।
ଟମାଟୋ ନାହିଁ କି ଘରେ?
ହୁଁ, ଅଛି।
ଅଛି ତ, ମୁଁ ଆଣିନି ଟମାଟୋ।
ଚଳିବ। ମା ଖାଇବ? ମୁଢି ଆଣିଥିଲେ ତ, ମୁଁ ସେଥିପାଇଁ ନେଇ ଆସ।
ବାପାଙ୍କରଟା ଖାଇଲି, ଜମା ଟେଷ୍ଟ ଲାଗିଲାନି। ମାରଟା ଖାଇ ଦେଖ, ନ ଯଦି ଯାଜପୁର ଦେଶୀ ପାଇବ କହିଲା କହିବ। ଆରେ ମାର ପୋଡ଼ାପୋଡ଼ି ଜିନିଷ, ମୁଢ଼ି ଜିନିଷ ତାର ସବୁ ଟେଷ୍ଟ ହିଁ ଥାଏ, ହଁ କି ନା?
ବାପାଙ୍କର ଟିକେ ଓଦା କରିଦେଇଥାନ୍ତି।
ବାପା, ମାରଟା ଖାଇଦେବ, କେତେ ଟେଷ୍ଟ ଲାଗୁଛି। ବାପା ତ ଖାଲି ବ୍ୟସ୍ତ ବ୍ୟସ୍ତରେ ଖାଇବି, ଭୋକ ଜଲ୍ଦି ମରିବି, ପାଣି ଢାଳିକି ଖାଇଦେବି। ଏ କୁଆଡ଼େ ପଳଉଛୁ? ଖାଇଦେବି ବୋଲିକି ପଳଉଛି, ଦେଖ ଚାଲାକି।
ଆଜି ଆସିଛି ତମେ ଗଲା ପରେ ଦି ଜଣ, ଯୋଉ ମୋର ମାମୁଁ ଶ୍ୱଶୁର ହେବେ ଆଉ ଜଣେ ଯିଏ ଆସିଲେ, ସେ ତାଙ୍କ ନାମ ଭୁଲି ଯାଇଛି।
ଆଜି ଯାହା ଆଣିଛି ଢାଳିଲେ ଶାଶୁ ବୋହୂ ପୁରା ଚମକି ଯିବେ, କହିବେ ଆଉ ଆଣିଲନି କ'ଣ ପାଇଁ?
କଣ ସେ କି ଏମିତି?
କ'ଣ ଆଣିଛି? ପରିବା ପତ୍ର ତ କିଛି ନଥିଲା, ଯୋଉଟା ଆଣିଛି ଦେଖିବ ତମେ। ଆଉ ପୁରା ଝାଲମୁଢ଼ି। ଆଉ ଗୋଟେ ମିଶେଇ ଦଉନ। ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି ନା।
ରାଗ ରାଗ ଲାଗୁଛି।
ହୁଁ, ହାତ ପଡ଼ିବ ମୋର ଲାଗିଲାନି, ଏବେ ପଡୁଛି ତମ ହାତ।
ମୁଁ ଦିଅ ମତେ ଚାମଚଟା।
ଆଉ ପୁରା ଲଙ୍କା ଦିଆ କରିଛି, ଫେଣ୍ଟିଥିଲ କି ନା?
ନା।
ଫେଣ୍ଟିନ? ଉପରେ ଲଙ୍କା ଗୁଡ଼ା ଖାଲି ପଡ଼ିଥିଲା, ଗୁଣ୍ଡ ଲଙ୍କା ଗୁଡ଼ା।
ମାଙ୍କ ପାଟିକୁ ଭଲ ଲାଗୁଥିବ ରାଗ ରାଗ ନା, ଭଲ ଲାଗୁନି?
ମୋର ପନିପରିବାର ଟିକେ ଅନବକ୍ସିଂଟା ଟିକେ ଲେଟ୍ ହେଇଗଲା ନା। ଆଜି କିଛି ନାହିଁ ଲୋ ଧନ। ମତେ କହିଲେ ଟିକେ ଲେଟ୍ରେ ଯିବ, ଶସ୍ତାରେ ପାଇବ। ଗଲାବେଳେ ଶସ୍ତା କ'ଣ ଦୋକାନ ହିଁ ନଥିଲା।
ତମେ ଲେଟ୍ରେ ଗଲେ ମାନେ କେତେ, 5:30ରେ ଯାଇଛ ବୋଧେ?
ହଁ, ନା, ମୁଁ 5ଟା ବେଳେ ଯାଇଥିଲି। କ'ଣ
ଆମ୍ବ ଆଣିଛ?
ମୁଁ ଜାଣିନି।
ଆଚାର ଖାଇବେ ନା ଆମ୍ବୁଲ ନା ଅଳ୍ପ ଆଣିଛ ଖାଇବା ପାଇଁ?
ଦେଖ।
ତ ଚାଲନ୍ତୁ ଦେଖିବା କଣ କଣ ସବୁ ପନିପରିବା ଆଣିଛନ୍ତି। କହୁଛନ୍ତି ତ କିଛି ଆଣିନାହାନ୍ତି।
ନା, ଆଜି କୁହ କଣ କଣ ଆଣି ନାହାନ୍ତି, ଆଜି ପନିପରିବା କଣ କଣ ଆଣିଛନ୍ତି ବୋଲି କୁହ ନା। ତମେ ତ କହିଲ ଅଧା ଜିନିଷ ଅଛି, ଆଉ ମୁଁ କଣ କରିବି?
ହଁ, ଥିଲା। ହଉ, ତ ଦେଖିବା କଣ କଣ ଆଣିଛ।
କିଛି ନାହିଁ।
ହଁ, ତ ବହୁ ପନିପରିବା ଆଣିଛ। ଆରେ, ଆମ୍ବ ବହୁତ ବଢିଆ ହେଇଛି ତ।
କେବଳ ଆମ୍ବ ହିଁ ଆଣିଛି, ଆଉ କିଛି ନାହିଁ।
ହେଇଛି, କାଲିକି କରିବା।
ହୁଁ, ଚାରି ଭାଗ ଆମ୍ବ ଆଣିଛି। ହଁ, ତ ଦେଖନ୍ତୁ, ଶାଶୁ ଆମ୍ବ ଦେଖିକି ଲୋଭ ସମ୍ଭାଳି ପାରିଲେନି। ମା ତାର ଚୋପା ଛଡ଼େଇବାକୁ ରେଡି। ଆଉ କୁନୁ ଏଗୁଡ଼ା ଆକ୍ଚୁଆଲି ପଛିବା କଥା, ସେ ପଛୁନାହାନ୍ତି, ଏମିତି ରଖିଦେବେ। ଆମ୍ବ କାମରେ ବର୍ତ୍ତମାନ ଲାଗିବ ଶାଶୁ ବୋହୂ ଆଉ ଆମ୍ବୁଲ ପାଇଁ।
ଆମ୍ବୁଲ ତିଆରି ହଉଛି ସ୍ପେଶାଲ ତମ ପାଇଁ। ପଖାଳ ଭାତରେ ଟିକେ ସେ ଯୋଉ ଆମ୍ବୁଲ
କିଛି ରଖିଥିବ, ପାଞ୍ଚ ଛଅଟା ପିସ୍ ରଖିଥିବ ଖାଇବା ପାଇଁ, ହେଲା। ଏଇ ଯୋଉ ବଡ, ହଁ, ବଡ ବଡ ଆମ୍ବ ନାଇଁ ନା, ଏଇ ଆମ୍ବ ଗୁଡା ଦେଖ, ଏଇଗୁଡା, ହଁ, ଏଇଗୁଡା ପାଞ୍ଚ ଛଅଟା ରଖିଥିବ ପଖାଳ ସହିତ ଖାଇବା ପାଇଁ, ହେଲା। ନା ପାରିବନି, ମୁଁ ଜାଣିପାରିଲି।
ବଡଟା ହେଇଥିଲେ ତ ହବନି।
ମୁଁ ସେଥିପାଇଁ କହୁଥିଲି ବଡ ବଡ ଗୁଡା ଇଏ କରିଦିଅ। ମା ତ କାଟିଲା ଏମିତି, ଲାଇଟ୍ ପଡ଼ିଦେଲା ଆମର। ମୁଁ ଟିକେ ଖାଇକି ଦେଖେ କେମିତି କଣ ହଉଛି, ଖଟା ନା ମିଠା। ଖଟା ଅଛି ଟିକେ। ଏ ଗୋଟେ ଗୋଟେ ଆମ୍ବ ଥାଏ ନା, କ୍ଷୀର କ୍ଷୀର ଲାଗେ, ସେଇଭଳିଆ ଲାଗୁଛି। ତ ଦେଖନ୍ତୁ, ସକାଳୁ ସକାଳୁ କୁନୁ ଆଜି କାଲିର କାମ କରୁଛନ୍ତି ନା, ଯେମିତି ମାନେ କଣ ଟ୍ୟୁସନରେ।
ସେ ଆମ୍ବ ଚକରେ ରହିଗଲୁ ସମସ୍ତେ। ପରିବା ପୋଛା ପୋଛି ପ୍ରତି କେହି ଧ୍ୟାନ ଦେଲେ, ସବୁ ଆମ୍ବ କାଟିବାରେ ବ୍ୟସ୍ତ। ସେ ଆମ୍ବ କଟା କଟା 8ଟା ବାଜିଗଲା, ପୁଣି ଅଧା କଟା ହେଇଛି, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ସେଇଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ'ଣ କାଟିଛନ୍ତି। ଛାଡ଼ନ୍ତୁ ଟିକେ, ଦେଖନ୍ତୁ, ଏତିକି ଆମର କଟା ହେଇଛି। ବୋଧେ ଲୁଣ ଆଉ ହଳଦୀ ଦେଇକିରି ଫେଣ୍ଟି ଦେଇଛ ନା? ଆଉ ବାକି ଏତିକି ଅଛି।
ଆମ୍ବ ଅଛି ବହୁତ ଗୁଡ଼ିଏ। ଆମ୍ବ ଅଛି ବହୁତ ଗୁଡ଼ିଏ, ଖାଲି କଟା ହେଇଛି ଅଳ୍ପ, ବାକି ଆଜି କଟାଯିବ।
ହୁଁ, ଏଗୁଡ଼ା ବି ଆଚାର କରୁନ ଆମର କୁନ୍ଦୁରିଆ କୁନ୍ଦୁରି ଆମ୍ବୁଲ।
କୁନ୍ଦୁରି ଆଚାର।
କୁନ୍ଦୁରି ଆଚାର ହବ, ବଡ଼ ବଡ଼ କୁନ୍ଦୁରି ନା।
ବଡ଼ ବାପା ଦେଇଛନ୍ତି। ଟିକେ ଖାଲି ଦେଖିବା ସବୁ ମୂଷା କଣ କରିଛି। ପୁରା ଗାତ କରିଦେଇଛି ଆକୁ। ଗାତ କରି ଡବା ତଳେ ପକେଇ ଡାଲି ସବୁ ବିଞ୍ଚି ଦେଇଛି। ପ୍ଲାଷ୍ଟିକଟାକୁ ଯଦି ଖାଇଦବ ମୂଷା, ତାହେଲେ ଜିନିଷ ପତ୍ର କୋଉଠି ରଖିବ ତମେ?
କେମିତି ମାନେ ତା ଦାନ୍ତ ଚିହ୍ନ ଅଛି ଦେଖୁନି କେମିତି, ଏ ଭଗବାନ!
ତ କେତେ ସାଇଜ, ପୁରା ଗୋଲ କରିକି କାଟିଛି। କେତେ ମୂଷା ଦାନ୍ତ କଣ।
ମତେ ଲାଗୁଛି ଆଉ ବୋଧେ ଏଠି କିଛି ରଖି ହବନି ନା, ସବୁ ଧରିକି ଶୋଇବାକୁ ପଡିବ।
ସେୟା କରିବାକୁ ପଡିବ, ଆଉ କଣ କରିବ?
ଉଁ? ମାନେ ଡାଲି ପାଇଛି ଆଉ ଖାଇ ଦେଇଛି କି ଡାଲି?
ଖାଇକି ଖାଇକି ଖାଇଦେ, ବିଞ୍ଚି ଦେଇଥିବୁ। ମୂଷା ତା ଭିତରେ ଗଳି ପାରିବନି।
ନା, ସେ ଗଳିବାକୁ ଚେଷ୍ଟା କରୁଥିଲା ନା।
ଡବାଟାକୁ ପକେଇ ଦେଇକି ତଳେ ପଡିଥିବ ତ ଖାଇଥିବ ଖାଇଥିବ।
ଦେଖନ୍ତୁ କଣ କରିଛି ସେ ମୂଷା ଆମର, ସକାଳୁ ସକାଳୁ କ୍ଷତି।
ଡେଲି ଆସୁଛି ସେ ମୂଷା। ସେ ମୂଷାକୁ ଧରିବା ପାଇଁ କିଛି କରିବାକୁ ପଡିବ। କଣ ଗୋଟେ ଆଣିବ, ଅଠା ଫଠା ଯଦି କିଛି ଅଛି।
ନା, ଜାନ୍ତି ଗୋଟେ ନେଇକି ଆସିବ ଆଉ।
ଏଇଠି ପକେଇଲେ ହବ ସେ।
ହଁ, ଏଇଠି ଗଳୁଛି ଦେଖନ୍ତୁ, ଏଇଠି, ଏଇପଟେ ପଟେ ସେ ତାରରେ ତାର ଆସେ, ଏଇଠି ଆସିକି ଏଇଠି ଗଳିଯାଏ, ହେଲା। ଏଇଠି ଗଳିକି ସେଠି ବାହାରେ, ସେଠି ଡିଏଁ ଡେଇଁକି ଏପଟେ ପଟେ ଆସେ।
ସେଇଠି ହିଁ ଦେଇଦେଲେ ହେଇଯିବ ଜାନ୍ତିଟା।
ହଁ।
ଆମ୍ବ ଶୁଖେଇବା ଡ୍ୟୁଟି ତୁମର।
ମତେ ଶୁଖେଇବାକୁ ଇଚ୍ଛା ହଉନି, ଖାଇବାକୁ ଇଚ୍ଛା ହଉଛି।
ଖାଇବନି, ଖାଇବ ନା, ଗୋଟେ ଗୋଟେ କରି ଶୁଖାଅ। ହେଇ, ଓଲଟେଇକି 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 ଓଲଟେଇକି, ହଁ, ସିଧା ଧାଡ଼ି ଧାଡ଼ି କରିକି ଇଏ କରିବା। ହଁ, ସେମିତି ହେଲେ ବେଶୀ ଆମ୍ବ ଧରିବ ଆଉ ଭଲସେ ଶୁଖିବ ବି। ଟ୍ରେନିଂ ଶିଖ କିଛି, କେମିତି କ'ଣ ଆମ୍ବୁଲ ତିଆରି ହୁଏ, କେମିତି କ'ଣ ଆମ୍ବ ଶୁଖେ।
ଟ୍ରେନିଂ ଶିଖନ୍ତି ନା ଟ୍ରେନିଂ କରନ୍ତି?
ଟ୍ରେନିଂ ନିଅନ୍ତି, ଟ୍ରେନିଂ ନିଅ, ଟ୍ରେନିଂ ନିଅ। ଖାଇବାକୁ ଇଚ୍ଛା ହଉଛି ଯଦି ଖାଇଦେ ସେଥିରୁ ଗୋଟେ। ତ ଫାଇନାଲି ଆମର ଆମ୍ବଲ ଶୁଖା ବର୍ତ୍ତମାନ ଚାଲିଛି। ଆମ୍ବୁଲ, ଆମ୍ବ।
ଆମ୍ବଲ।
ଇଏ ଆମ୍ବୁଲ ତିଆରି ହେଇଲେ, ସରି, ଆମ୍ବ। ମୁଁ ବି ୟାଙ୍କ ଭଳିଆ ତ କଥା ଅଟକି ଯାଉଛି ଟିକେ ଟିକେ ନା। ତମର ଗୁଣ ମତେ ଲାଗିଗଲା, କଣ ପାଇଲ ତ। ବର୍ତ୍ତମାନ ଆମର ଗୋଟେ ବହୁତ ହି ସୁନ୍ଦର ଫୁଲ ଯିବ ତାରିଣୀ ମାଙ୍କ ପାଖକୁ। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ସେ ଫୁଲଟା। ଏଇଠି ଅଛି ସେ ଫୁଲ, ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି ନା। ଏଠି ଦିଟା ଫୁଟିଛି। ତ ବାବୁ ବର୍ତ୍ତମାନ ନେଇଯିବେ ଆଉ।
କାଟିଦେବେ ନାକ କେତେ।
ମୋ ନାକ ବଦଳରେ ତମ ନାକ କାଟିଦେନ।
କେତେ ଗୋଜିଆ ନାକ ବୋଲିକି ଗର୍ବ କରୁଛି। ତଳୁ କାଟିବି?
ହଁ, ତଳୁ କାଟ, ହଁ।
ଏଇଠି।
ହୁଁ।
ଓ ଭାଇ, ଅଲଗା ପ୍ରକାର।
ତ ଫୁଲ ତୋଳିକି ତମକୁ କେମିତି କଣ ଲାଗୁଛି?
ଫୁଲ ତୋଳି କେମିତି ଲାଗିବ?
ଗର୍ବ ଫିଲ୍, ଗର୍ବ ଅନୁଭବ ହଉନି?
ମତେ ଏତେ କଷ୍ଟ ଲାଗିଲା, ମାନେ ତୋଳିବାକୁ ଫୁଲଟା ଥକା ଲାଗୁଛି।
ତମେ କେବେ ମୋର ପ୍ରଶଂସା କରିଛ ନା କରିବ? ଆକ୍ଚୁଆଲି ମୁଁ ନିଜେ ନିଜେ କରିଦେଇଛି, ଫୁଲଟା ମୁଁ ଲଗେଇଛି।
ନ୍ୟାଚୁରାଲ ଜିନିଷଟା ତମେ ଆଣିକରି ନର୍ସରୀ ଲଗେଇଛ ଆଉ କଣ।
ନର୍ସରୀରୁ ଆଣିକି ଲଗେଇଛି, କହନା ଏତେ ପରିଶ୍ରମ ହେଇଛି ଏ ଫୁଲ ଗଛ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ସେ ଯାଇଛନ୍ତି ମନ୍ଦିର, ସେଠି କାହାକୁ ଗୋଟେ ଦେବେ, ଦେଖାଯାଉଛି ଠିକ ସେ।
ଦେଖନ୍ତୁ ଏ କନ୍ୟୁଷଣୀକୁ, ସେ କୋଉ ତେଲ ଲଗାଉଛନ୍ତି ମୁଣ୍ଡରେ। ଦେଖନ୍ତୁ, ଏଠି ଅଛି ଉଷା ତେଲ, ମେସିନ୍ ତେଲ। ମୁଁ କହିଲି ଗୋଟେ ମୁଣ୍ଡରେ ତେଲ ଆଣିଦେବି, ନଡ଼ିଆ ତେଲ ଫଡ଼ିଆ ତେଲ। କହୁଛି ନା, ମେସିନ୍ ତେଲଟା ଅଛି, ଯେମିତି ତ ନାହାନ୍ତି, ଆଉ ଏଇଟା ଲଗେଇଦିଅ। ଆଉ ଦେଖନ୍ତୁ, ଡ୍ରେସିଂ ଟେବୁଲ ରଖିଛି। ଏଇଟା କଣ? ଉଷା ହାଇ ଗ୍ରେଡ୍ ମାଲ୍ଟି, କଣ ଲେଖାଯାଏ, ମାଲ୍ଟି ୟୁଟିଲିଟି ଅଏଲ।
ଏତେ ଇଂଲିଶ ମୁଁ ଜାଣିନି।
ଏଁ?
ଏତେ ଇଂଲିଶ।
ଏ ତମେ କଣ ମେସିନ୍ ତେଲ ଲଗାଉଛନ୍ତି ମୁଣ୍ଡରେ ନା ମାଖୁଛ? ଇଏ ଭଗବାନ! ଓ ଆଚ୍ଛା, ଯୋଉ ତମର ହାଡ଼ ଫାଡ଼ ଟିକେ ରକା ପଶି ଯାଇଛି, ତେଣୁକରି ଏଇଟା ଲଗାଉଛ ବୋଧେ ନା କଣ?
ମୋ ହାଡ଼ ରଖା କେମିତି ପଶିଲା? ମତେ ମାରିଥିଲ କି କାଲି?
ନା, ତମେ କହିଲ ପା ଆଉ କଣ, ଝାଡୁ ମାରି ମାରି ମୋ ହାତଟା ବିନ୍ଧୁଛି ଆଉ ରଟ ରଟ ଏମିତି ଏମିତି କରି କୋର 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 ସାଉଣ୍ଡ ଦଉଛି, ତେଣୁକରି କହୁଣୀରେ ଟିକେ ଲଗେଇ ଦେଇଥିଲେ ପୁରା ଯେମିତି ମେସିନଟାର ସାଉଣ୍ଡ ବନ୍ଦ ହେଇଯାଏ, ସେଇଭଳିଆ କୁନୁଙ୍କର ଆମର କହୁଣୀର ସାଉଣ୍ଡ ବନ୍ଦ ହେଇଗଲା।
ମୁଁ ତ କହିନି।
କଣ କହିନ?
ମୋ କହୁଣୀରେ ମାଡ଼ ହେଇଯିବ ବୋଲି। ତମେ କହିଲ।
ମାଡ଼? ଆରେ ମାଡ଼ ହେଇଯିବ ବୋଲି ତମେ ଥୋଡ଼ି କହିବ। ତମେ ପା ଲଗଉଥିଲ, ମୁଁ ଦେଖିଥିଲି।
କଣ ଲଗୁଥିଲ?
ଏଇ ତେଲଟା।
ତମର ଆଉ କିଏ ଲଗେଇଥିବ।
ଏ ଭଗବାନ, କି ମଣିଷଟା ତ ଦେଖନ୍ତୁ। ଉଷାର ମେସିନ୍ ତେଲ ଲଗେଇଲେନି, ସିଲେଇ ମେସିନ୍ ତେଲ। ଗୋଡ଼ରେ ତମକୁ ଭଲରେ ରଖିବ ନା, ମୋ ମାର ମେସିନ୍ର ତେଲ ନଉଛୁ କି ଦେବ ଗୋଟେ ପାରେ, ଏକାଥରେ ଉଡ଼ିଯିବ।
ତାଙ୍କ ମାଇଁ ବି ସେମିତି ଯେ ସେ ଜାଣିନାହାନ୍ତି। ସେ ଜାଣିନାହାନ୍ତି।
ନା।
ମାଇଁ ବି ସେମିତି, ସେ ମତେ ଦେଲେ ମୁଁ ବି ତାଙ୍କୁ ଦେଇ ଜାଣିଛି।
ଆରେ ଦେଖ, ମାଷ୍ଟର ମାନେ ତମେ ତାକୁ ଶିଖେଇଛ।
ମୁଁ ମାଷ୍ଟର ନୁହେଁ ତାଙ୍କର, ମୁଁ ତାଙ୍କ ମାଇଁ। ମାଷ୍ଟର ମାନେ ଷ୍ଟୁଡେଣ୍ଟକୁ ହୁଏତ ମୁଁ କିନ୍ତୁ
ସେଇଆ ବା। ଦେଖ, ମାଷ୍ଟର ସେ ମାଷ୍ଟର ରହିଯାନ୍ତି, ହେଲେ ଷ୍ଟୁଡେଣ୍ଟ ପଢିକି ଡକ୍ଟର ଇଞ୍ଜିନିୟର ବନିଯାନ୍ତି। ସେଇଭଳିଆ ତମେ ଯାଇକି ସେ ଅଛ, ଗୁଡଲି ତମଠୁ ମାନେ ଉପରେ ଲେଭେଲର ହବ ସେ। ତେଣୁକରି ତମେ ଯଦି ତମେ ତାକୁ ଏଠି ମାରିବ, ସେମିତି ଏମିତି ମାରିବ, ତମ ମୁଣ୍ଡ ଉଡ଼ିଯିବ।
ନା, ଉପରେ ଲେଭେଲକୁ ଯାଆନ୍ତୁ, ମୋ ଠାରୁ ବହୁତ ଆଗକୁ ଯାଆନ୍ତୁ, ସେଟା ମୁଁ ବି ଚାହେଁ।
ନା, ମାଡରେ ମାଡ।
ମାଡ଼ରେ ଆଗେଇ ପାରିବେ ନା, ବାକି ଆଉ ଯୋଉଥିରେ ଆଗଉଛନ୍ତି ଆଗନ୍ତୁ।
ମାଡରେ, କାନ୍ଦରେ, ଆଇସ୍କ୍ରିମ ଖିଆରେ ତ ଆଗେଇଗଲା।
ଆଗନ୍ତୁ ସବୁଥିରେ, କିଛି କଥା ନାହିଁ। ମୁଁ ତ ବହୁତ ଖୁସି।
ଫୋନ ଫାନ କରୁନି ଛୁଆଟା, କୁନୁଙ୍କର ମନ ବହୁତ ହି ଦୁଃଖ ନା।
କାନ୍ଦୁଛନ୍ତି କଥା ହେଲେ।
ହଁ, ତାର ମନେ ପଡିଯାଉଛି, ଇମୋସନାଲ ଟିକେ ହେଇଯାଉଛି ସେ। କଣ କରିବ କୁହ? ଇମୋସନାଲ ପାଇଁ ସେ କଥା ହଉନି କାହା ସହିତ। ଏବେ କଣ ଠାକୁର ପୂଜା କରୁଛ? 10ଟା ବାଜିଲାଣି। ଶୋଇଥିବ ତ 10ଟା ଯାଏ, ଏଇ ସରି 8ଟା ଯାଏ। ସେ ଦେଖ ଦେଖ ଦେଖ, ଠିକ କହୁଥିଲି, ତେଲ ଦେଲେ ଯାଇକି ଖୋଲି ପାରିବ ତମେ, ତେଲ ତ ଦଉନ।
ଯେହେତୁ ତମେ ଆମ୍ବ ଶୁଖଉଥିଲ, ତ ସେଥିପାଇଁ ମୁଁ ବି ଟିକେ ତମ ସହିତ ସାହାଯ୍ୟ କରିଥିଲି। ସେଥିପାଇଁ ତ ଲେଟ୍ ହେଲା। ଦେଖୁନ ମୋ ହାତ କଣ ହେଇଛି।
କାଇଁ?
ଫୁଟୁକା ହେଇକି ହେଇ।
କଣଟା ଏଟା?
ଆଉ ଆମ୍ବରେ ଦାଗ ହେଇଯାଇଛି।
ଇଏ ଭଗବାନ, ଦେଖନ୍ତୁ କଣ ହେଇଯାଇଛି। ଆମ୍ବ କାଟି କାଟି ଏଇ ଅବସ୍ଥା ୟାଙ୍କର।
ଆଉ ଆମ୍ବ କାଟିବିନି ଯେ। ଏ ଯୋଉ ବାହାଘର ଅଛି ନା, ମେହେନ୍ଦି ଲଗେଇଦେବି, ତାପରେ ହାତ ଗୁଡାକ ଦେଖାଯିବ।
ହଉ, ଠିକ ଅଛି।
ବହୁତ ସାରା ପ୍ରସ୍ତୁତି ଆମର ବାକି ଅଛି ଯିବା ପାଇଁ, ସବୁ ପ୍ରିପାରେସନ ହବ। ଧୀରେ ଧୀରେ ଆପଣ ମାନେ ସେସବୁ ଦେଖିବେ ଭିଡିଓକୁ।
କିଛି ପ୍ରିପାରେସନ ନାହିଁ, ଏବେରୁ ସଜବାଜ হবে କାଲି ସକାଳ ତକ।
ରୁହ, ମୁଁ କହିଥା କହିସାରେ। ସକାଳ ତକ ତ ସଜ ହେବି, ସେ ଅଲଗା ପ୍ରକାର କଥା। ଆଉ ଯୋଉମାନେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ।
ଆଉ କହୁଛନ୍ତି ନା, ଯେତିକି ସଜ ହେବେ ଘରେ, ବାକି ସଜ ଆମର ଗାଡିରେ ହେବେ, ତାପରେ ପହଞ୍ଚିଲା ପରେ ହେବେ। ସଜ ତ ସଜ ଚାଲିଥିବ, ବାହାଘର ସରିଯିବ, ତମର ସଜ ସରିବନି।
ମୁଁ କହିଛି, ମୁଁ କହିଛି।
ସେଇଆ ତ କହୁଛ ତମେ, ହଁ।
ତମେ କହୁଛ, ତମେ।
ମୁଁ କଣଟା କହୁଛି? ମୁଁ ଆମର ସଜ କଣ, ଛିଣ୍ଡା ଛିଣ୍ଡା ପ୍ୟାଣ୍ଟ ପିନ୍ଧିକି ପଳେଇଲେ ଆମର ଆମକୁ କିଏ ଅନେଇବେନି।
ଖାଲି ମୁଁ ତ ସଜ ହଉନି, ତମେ ମାନେ ଆଉ ସଜ ହଉନ।
ଗୁରୁବାରଟାରେ ସ୍ୱାମୀକୁ ମାରୁଛ।
ଆଉ ତମେ କେମିତି ଗୁରୁବାରଟା ମନ ମିଛ କଥା କହୁଛ?
ଗୁରୁବାର ଦିନ ମୋ ସ୍ୱାମୀର ସବୁ ଜିନିଷ ଜଳ।
ମୁଁ ତମ ପାଇଁ ଗୋଟେ ଜିନିଷ ରଖିଛି, ସେଟା ପିନ୍ଧିବ କି ନାହିଁ?
ନା, ଦରକାର ନାହିଁ, ତମେ ହିଁ ପିନ୍ଧ।
ହାଇ, ଆସ।
କଣ ବାହାର କରିଛନ୍ତି କେଜାଣି? ଧୋତି ଫୋତି ବାହାର କରିବ ନା କଣ?
ହଁ, ଧୋତି ପାଜାମା ଏଇଟା କାଲି ପିନ୍ଧିବ।
ପିନ୍ଧିକି ଯାଅ ତମେ, କହିବେ।
ପିନ୍ଧିବ କାଲି।
ନା, କହିବେ ଓକିଲ ଆସିଗଲେ।
ଏଇଟା ଟିକେ ପିନ୍ଧାରେ ମୁଁ ଦେଖିବି।
ନା, ମୋ ଦରକାର ନାହିଁ।
ପିନ୍ଧ ଟିକେ।
ପିନ୍ଧିବା ଟାଇମ ଆସିଲେ ପିନ୍ଧିବା ବିନୁ।
କେବେ ପିନ୍ଧିବା ଟାଇମ କୁହନ୍ତୁ ଟିକେ।
ତମେ ଆଗ ପିନ୍ଧିକି ଦେଖ ନା, କେମିତି ଲାଗୁଛି ଟିକେ ଦେଖ ମୁଁ।
ମୁଁ ୟାକୁ ପିନ୍ଧିବି। ତମେ ଟିକେ ପିନ୍ଧିକି ଦେଖ।
ହଉ ତମେ ଯଦି ଦେଖିବାକୁ ଚାହଁ, ମୁଁ ଟିକେ ଗାଧେଇ ବାଧେଇ ଦିଏ, ତମେ ପୂଜା ସାର, ଆରାମସେ ପିନ୍ଧିବି, ଦେଖିବ ଆଉ ହେଲା।
ବାହାଘର କାଲି ଏଇଟା ପିନ୍ଧିକି ଯିବ, ମାନେ ଏଇଟା ପିନ୍ଧିକି ଯିବନି, ମାନେ ସେଠି ଯେତେବେଳେ ଆସିବେ ସମସ୍ତେ ଆଗକୁ ତ ଆପଣମାନେ ଜାଣିପାରିବେ।
ବରକୁ ନ ଉଠିକି ମତେ ଉଠେଇ ଦରକାର ନାହିଁ। ତମେ ଖୋଜୁ ମୋ ସ୍ୱାମୀ କୁଆଡ଼େ ଗଲା, ମୋ ସ୍ୱାମୀ କୁଆଡ଼େ ଗଲା। ମୁଁ ବାହା ହେଇଛି, ମୋ ସ୍ୱାମୀଙ୍କ ବାହାଘର ନା।
ମୁଁ କିଛି ବି ରିଭିଲ୍ କରିବାକୁ ଚାହୁଁନି, କିନ୍ତୁ ଏଇଟା କାଲି ସେ ପିନ୍ଧିବି, ଆପଣମାନେ ଦେଖିବେ।
ଦେଖା।
କଣ ଦେଖିବେ? ସତ କି ନା କୁହ ଆଗେ।
ନା, ପୁରା ଡାହା ମିଛ। ଦେଖନ୍ତୁ, ଆମର ଟାଇମ୍ ହେଇଗଲା କୁନୁଙ୍କର ଆମର ସଜବାଜ ହେବାର। ସଜବାଜ ତ ନୁହଁ, ରେଡି ହଉଛନ୍ତି। ଆଉ କୁଆଡ଼େ ବୋଧେ ଘର ଫର ଛାଡ଼ିକି ପଳେଇବା ନା କଣ?
ବାପା ଘରକୁ ଯିବା ପାଇଁ ପ୍ୟାକିଂ କରୁଛି।
ଆଚ୍ଛା, ବାପା ଘରକୁ ମାନେ ଏତେ ସାରା ଜିନିଷ ନେଇକି ଯିବ ନା କଣ? ହୁଁ, ବାବାରେ।
ଲଙ୍ଗ ଟୁରରେ ଯିବି ତ।
ଆଚ୍ଛା, ଶାଢ଼ୀ ଦେଖନ୍ତୁ କେତେ ବାହାର କରିଛନ୍ତି। ଏପଟେ ଚୁଡ଼ି ଲବୁ, ପାଣି ବୋଟଲ ବି ବୋଧେ ଏଇଟା ନେଇକି ଯିବେ।
ପାଣି ବୋତଲ ତମ ପାଇଁ ଛାଡ଼ିଦେବି।
କୁଆଡ଼େ ବାହାରୁଛ ତେବେ?
ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ଜାଗାକୁ ଆମର ଯିବାର ଅଛି।
କେବେ ଯିବ? ବର୍ଷେ ପରେ?
ଆସନ୍ତାକାଲି।
ଆଚ୍ଛା।
ସେଥିପାଇଁ ବର୍ତ୍ତମାନ ଆମର ପ୍ୟାକିଂ ଚାଲିଛି। ପ୍ୟାକିଂ ମୁଁ ଆରମ୍ଭ ଜଷ୍ଟ କଲି ଏଇନେ, କାରଣ ଯଦି ବର୍ତ୍ତମାନ ନ କରିବି ତାହେଲେ ଆଉ ରାତିରେ ସମୟ ହବ ନାହିଁ। କାଲି ଆମେ ଭୋରୁ ଭୋରୁ ହିଁ ବାହାରିକି ଯିବୁ, ଆପଣମାନେ ଜାଣିବେ ଆଗକୁ। ତ ଇଏ ରହିଲା ମୋର କିଛି ଜିନିଷ ଯାହା ମୁଁ ନେବି। ସବୁ ଯାକ ନେବିନି। ଇଏ ଦେଖିକି କହୁଛନ୍ତି ଏତେ ଗୁଡ଼ିଏ ଚୁଡ଼ି ନେବୁ ନା କଣ? ନାଇଁ, ଏତେ ଗୁଡ଼ିଏ ଚୁଡ଼ି ନେବିନି, ଅଳ୍ପ ଅଳ୍ପ କିଛି ନେବାର ଅଛି, ମ୍ୟାଚିଂ ଟିକେ କରିକି ନେବାର ଅଛି। ଆଗରୁ ତ ମୁଁ ସେ ମ୍ୟାଚିଂ ଫ୍ୟାଚିଂ କିଛି ଜାଣିନଥିଲି, ଏଇ ବାହାଘର ପରେ ଟିକେ ଟିକେ ମ୍ୟାଚିଂ କରିବାକୁ ପଡୁଛି।
ରିଲ୍ସ କରି କରି ଜାଣିଗଲ ମ୍ୟାଚିଂଟା ନା?
ରିଲ୍ସର
ନିଶାରେ।
ସବୁ ଆଉ।
ତ ଦେଖନ୍ତୁ ଆମ ମ୍ୟାଡାମକୁ ସଜାଡ଼ି ସଜାଡ଼ି ଥକିକି ମୁହଁଟା ଶୁଖେଇକି ବସିଛନ୍ତି। ଖାଇବେ ମିକ୍ସଚର ଫିକ୍ସଚର ଦିଟା?
ନା।
ପ୍ୟାକିଂ ତ କଲ, ମୋର ତ କାହିଁ ପ୍ୟାକିଂ ତ କରିନ ମୋର?
ତମର ଆଇରନ୍ ହେଇଛି।
ଓ ହଜା ତ ପଳା ତମେ।
କୁଆଡ଼େ?
କୁଆଡ଼େ ଯାଉଛୁ? ବସ୍ ଷ୍ଟାଣ୍ଡ ବସିଥିବ ଯାଉ, କାଳେ ଯଦି ବସ୍ ଫସ୍ ମିସ୍ ହେଇଯିବ, ସକାଳୁ ସକାଳୁ ଯାଇପାରିବନି ନା। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ଆମର 5:30। ଏ ମ୍ୟାଡ଼ାମ ଏବେ ବାହାରିକି ରେଡ଼ି। ଇସ୍, ସେଠି ପ୍ୟାକ୍ ହେଇଯାଉ ତମେ, ଆମର ଭଡ଼ା ପଡ଼ିବନି।
ପୁରେଇ ଦିଅ।
ତ ଆକ୍ଚୁଆଲି ଆମେ ଯିବୁ ଗୋଟେ ଜାଗାକୁ। କୁନୁ କେବେ ଯାଇନାହାନ୍ତି ଓଡିଶା ବାହାରକୁ। ଗୋଟେ ହିଣ୍ଟ ଦେଇଛି, ଓଡିଶା ବାହାରକୁ କେବେ କୁନୁ ଆଜି ତକ ଯାଇନାହାନ୍ତି। ପ୍ରଥମ ଥର ପାଇଁ ଓଡିଶା ବାହାରକୁ ଯିବେ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଏଇଟା ଦେଖିବେ ଆମେ କୋଉଠିକୁ କ'ଣ କେମିତି ଯାଉଛୁ। ଆଜି ଦେଖନ୍ତୁ କେମିତି କ'ଣ ଆମେ ବାହାରୁଛୁ। ଆଉ ମନ ଦୁଃଖରେ ଅଛନ୍ତି ଟିକେ, ଯେହେତୁ ଓଡିଶା ଛାଡୁଛନ୍ତି 2 ଦିନ ପରେ।
ମୁଁ କେବେ ଓଡିଶା ବାହାରକୁ ଯାଇନି।
କୁନୁ ଛାଡ଼ିଲେ ଓଡିଶା ଟାଇଟେଲ।
ଓଡିଶା ଛାଡ଼ିକି ମୁଁ ଯାଉଛି।
ହଁ।
ଓଡିଶାର ଲୋକମାନେ ବାଏ ବାଏ ଟାଟା। ତ ବର୍ତ୍ତମାନ ପାଳି ପଡ଼ିଛି ବାବୁଙ୍କର। ଦେଖନ୍ତୁ, ମୋର ଜିନିଷ ପୁରା ପ୍ୟାକିଂ ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ବାବୁଙ୍କ ପାଳି ପଡ଼ିଛି ଆଉ ସେ ବର୍ତ୍ତମାନ କରୁଛନ୍ତି ତାଙ୍କର ଡ୍ରେସ୍ ଆଇରନ୍। ମୋର ବି ଗୋଟେ ଆଇରନ୍ କରିବାର ଥିଲା।
କଣ?
ଦେବି ଗୋଟେ ଜିନିଷ, ମୋର ବି ଆଇରନ୍ କରିଦେବା।
କଣ?
ଆଉ ଦେବି ତ।
ତମ ଦିମାଗଟା ଆଇରନ୍ କରିଦେବି।
ଦରକାର ନାହିଁ।
ଆକ୍ଚୁଆଲି ଆମେ ଛାଡୁଛୁ ଓଡିଶା।
ସେଥିପାଇଁ ପୁରା ଜୋରସୋର ସେ ପ୍ୟାକିଂ ଚାଲିଛି ଆମର।
କାରଣ କୁନୁ କହିଲେ ଆଉ ଓଡ଼ିଶାରେ ଆଉ ରହିବାକୁ ଇଚ୍ଛା ହଉନି, ବାହାର ଆଡ଼େ ଟିକେ ଯିବା, ବାହାର ଆଡ଼େ ରହିବା ଆଉ।
ହଁ, ତା ବାହାଘରକୁ ବର୍ଷେ ପରେ ହେଇଲାଣି, ଟିକେ ଓଡିଶା ବାହାର ଟିକେ ବୁଲେଇନି ଆଉ।
ବୁଲେଇନ କ'ଣ, କୁନୁ ତାଙ୍କର ୟୁଟ୍ୟୁବ ପଇସାର ଫ୍ଲାଟ୍ କିଣି ସାରିଛନ୍ତି, ସେଇଟା ସେଟଲ୍ ହେଇଯିବ। ତାଙ୍କ ମୁହଁଟା ଟିକେ ଦେଖନ୍ତୁ, କି ହସ।
କୋଉଠି ଫ୍ଲାଟ୍ କିଣିଯିବ?
ତମ ମୁହଁ ଟିକେ ଦେଖାଅ।
ଦେଖିପାରିବିନି ଆପଣ ମୁହଁଟା, କାରଣ ବର୍ତ୍ତମାନ ଲେଟ୍ ହେଇଗଲାଣି, ମୋର ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଯାଉଛି ବର୍ତ୍ତମାନ ସନ୍ଧ୍ୟା ଦେବି। ଆପଣ ଦେଖୁଛନ୍ତି ତ, ବାବୁ ବର୍ତ୍ତମାନ ଆଇରନ୍ ଦେଉଛନ୍ତି। ମୁଁ ସନ୍ଧ୍ୟା ଦେଇକି ଆସି ସାରେ, ତାପରେ ବାକି ଦେଖେଇବି ବାବୁ କ'ଣ କରୁଛନ୍ତି।
ଫାଇନାଲ ଟାଇମ୍ ଆଜି ଆମର ଓଡ଼ିଶାରେ কোনো ସନ୍ଧ୍ୟା ଦେବେ। ତାପରେ କେତେ ବର୍ଷ ପରେ ଘରକୁ ରିଟର୍ନ ଆସିବେ ତାଙ୍କର କିଛି ଜଣାଶୁଣା ନାହିଁ। ତ ଆପଣମାନେ ଲାଷ୍ଟ ଟାଇମ୍ କୁନୁକୁ ଆମର ଓଡ଼ିଶାରେ ଦେଖନ୍ତୁ, ଆମ ଘରେ।
ଆଚ୍ଛା।
ତ ଦେଖନ୍ତୁ, ସକାଳେ ଓଡ଼ିଶା ଛାଡ଼ିବେ, ବର୍ତ୍ତମାନ କାଟୁଛନ୍ତି ଆମ୍ବ। ଆମ୍ବ କାଟି ଓଡ଼ିଶା ବାହାରକୁ ନେବ ନା କ'ଣ? ସେଠି ମିଳିବନି।
ମୋ ଶାଶୁ ଶ୍ୱଶୁର କ'ଣ ଖାଇବେ?
ସେମାନେ ଖାଆନ୍ତିନି।
ଖାଆନ୍ତିନି।
ମା ତାର ବହୁତ ଜସ୍, ଦେଖୁନ, ଆମ୍ବ କରିବ ଯେତେବେଳେ ମନ ଇଚ୍ଛା ଟାଇମ୍ ପାଉଛି କାଟି ଦଉଛି ନା। ତାର ଆମ୍ବକୁ ବହୁତ ଲାଳସା।
ଲୁଚି ଲୁଚି ଖାଆନ୍ତି ତାକୁ।
ସତ କଥା, ଆମ ଘରେ ନା କୁନୁ? ହେଁ, ଆମ ଘରେ କିଛି ଖାଇବା ଉପରେ କାହାରି ଲାଳସା ଏତେ ନାହିଁ, ମାଛ ମାଂସ ବି ନାହିଁ କି ମିଠା ମିଠା ପିଠା ବି ଏତେ ନାହିଁ। ହେଲେ ଖଟାରେ ପ୍ରାୟ ଆମର ଚାରି ଜଣଙ୍କର ଲାଳସା ଅଛି, କେବଳ ଆମର କୁନୁକୁ ଛାଡ଼ିକି।
ମଟନ କିଲୋ ଆଣି ଆସୁନ।
ମଟନ୍ ଯଦି କିଲୋ ଆଣିଯିବ, ସେତିକିରେ ତମର ବାହାଘର ଖର୍ଚ୍ଚ ଉଠିଯିବ। ଯିବା ଆସିବା ହେଇକି ସେଟା ଖାଇ ପିଇକି ଭଲସେ ଆସିବ, ହଁ ନା? କୁନୁ, କହିଲିକୁ ପଚାର ନା, କାଲି ଆମେ କୁଆଡ଼େ ଯିବା, କୋଉ ଦିଗରେ?
ଛୁଆବେଳେ କରନ୍ତି ନା।
ହଁ, ମାମୁଁ ଘର କୋଉଟା କୁହନ୍ତି ବା?